ନମସ୍କାର, ସକାଳର ଓଡ଼ିଶା ସହ ମୁଁ ଗାୟତ୍ରୀ। ଉପକୂଳ ମୁହାଁ ବାତ୍ୟା ଯେତିକି ପାଖଉଛି ସେତିକି ବଢୁଛି ଆଶଙ୍କା। ସ୍ଥଳଭାଗ ନ ଛୁଇଁଲେ ମଧ୍ୟ ପ୍ରବଳ ବର୍ଷିବ। ଏହାକୁ ନେଇ ଆଶା ଆଶଙ୍କାରେ ଉପକୂଳ ବାସିନ୍ଦା। ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବର। ଦୁର୍ବଳ ହେଉଛି ସାମୁଦ୍ରିକ ଝଡ଼ ଅସାନି। ଧୀରେ ଧୀରେ ଏହା ଭୀଷଣ ବାତ୍ୟାର ରୂପ ନେବ। ଡିପ୍ ଡିପ୍ରେସନ ଏବଂ ଡିପ୍ରେସନରେ ପରିଣତ ହୋଇ ଶକ୍ତି ଶୂନ୍ୟ ହୋଇଯିବ ଅସାନି। ବର୍ତ୍ତମାନ ଏହା ପୁରୀଠାରୁ 590 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରିକଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ମୁହାଁଇବ। ସ୍ଥଳଭାଗ ନ ଛୁଇଁ ଉପକୂଳରୁ ସମାନ୍ତରାଳ ଭାବରେ ସମୁଦ୍ର ଭିତରେ ଗତି କରିବ। ପାଣିପାଗ ବିଭାଗ କହିଛି, ବାତ୍ୟା ପ୍ରଭାବରେ ଓଡ଼ିଶା ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି। ଆଜି ଗଞ୍ଜାମ, ଗଜପତି ଏବଂ ପୁରୀରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। କାଲି 5ଟି ଜିଲ୍ଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁରରେ ମଧ୍ୟ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। 12 ତାରିଖରେ 6ଟି ଜିଲ୍ଲା ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବର୍ଷାକୁ ନେଇ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ତେବେ 13 ତାରିଖରୁ ବର୍ଷା କମିଯିବ। ବାତ୍ୟା ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ ଝଟକା ପବନ 60 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ସେଥିପାଇଁ ଗୋପାଳପୁର, ଧାମରା, ପାରାଦୀପ ଏବଂ ପୁରୀରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପୁରୀଠାରୁ 590 କିଲୋମିଟର ଦୂରରେ ରହିଛି ବାତ୍ୟା ଅସାନି। ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ ବାତ୍ୟା। 12 ତାରିଖ ପୂର୍ବାହ୍ନ ବେଳକୁ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଚିଲିକା ପାଖାପାଖି ହେବା ବେଳକୁ ଗଭୀର ଅବପାତରେ ପରିଣତ ହେବ। ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବାତ୍ୟା ପ୍ରଭାବରେ ଆଜି, କାଲି ଗଞ୍ଜାମ, ଗଜପତି ଏବଂ ପୁରୀରେ 70ରୁ 110 ମିଲିମିଟର ଯାଏଁ ବର୍ଷା ହୋଇପାରେ। 11ରୁ 12 ତାରିଖ ଭିତରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କଟକରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। 12ରୁ 13 ତାରିଖ ଭିତରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ବାତ୍ୟା ଅସାନି ପ୍ରଭାବରେ ପବନର ବେଗ କମ୍ ରହିବ, କିନ୍ତୁ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ଷା କିମ୍ବା ବାତ୍ୟାକୁ ନେଇ କୌଣସି ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ସବୁ ପରିସ୍ଥିତିର ମୁକାବିଲା ପାଇଁ ଗଜପତି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କୁହାଯାଇଛି। ଅସାନିର ପ୍ରଭାବରେ ଆଜି ସନ୍ଧ୍ୟାରୁ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା ଅସାନି ପ୍ରଭାବରେ ପବନର ବେଗ ଯଦିଓ କମ୍ ରହିବ, କିନ୍ତୁ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏନେ ଅଧିକ ସୂଚନା ଦେବା ପାଇଁ ବାସୁଦେବ ଦାସ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ବାସୁଦେବ, ବାତ୍ୟା ଅସାନି ପ୍ରଭାବରେ ଯଦିଓ ପବନର ବେଗ କମ୍ ରହିବ, କିନ୍ତୁ ପ୍ରବଳ ବର୍ଷା ହେବ ଏ ଆକଳନ କରିଛି ଭାରତ ପାଣିପାଗ ବିଭାଗ ଅନୁମାନ କରିଛି। ଏବଂ ଯୋଉ କଥା କୁହାଯାଉଛି ଯେ ଆଜି ସନ୍ଧ୍ୟାରୁ ବର୍ଷାର ପରିମାଣ ମଧ୍ୟ ବଢିପାରେ। ବର୍ତ୍ତମାନ କିଭଳି ପାଗ ଦେଖୁଛନ୍ତି ଗଜପତିରେ ଏବଂ ସବୁ ସ୍ଥିତିର ମୁକାବିଲା କରିବା ପାଇଁ ଗଜପତି ପ୍ରଶାସନ କେତେ ପ୍ରସ୍ତୁତ?
ଦେଖନ୍ତୁ, ପାଣିପାଗ ବିଭାଗର ଯୋଉ ପୂର୍ବାନୁମାନ ରହିଛି, ଯୋଉ ଆସାନି ଯୋଉ ବାତ୍ୟା ଆସୁଛି, ବାତ୍ୟା କମ ରହିବ ଏବଂ ବର୍ଷାର ପରିମାଣଟା ଅଧିକ ରହିବ, ଯାହାକୁ ଆଧାର କରି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ନେଇଛି। ଦେଖିବାକୁ ଗଲେ ଗତକାଲି ସନ୍ଧ୍ୟାଠାରୁ ଗଜପତି ଜିଲ୍ଲାରେ ସାମାନ୍ୟ ପବନ ହେବାରେ ଲାଗିଛି। ଆଉ ଦେଖିବାକୁ ଗଲେ ଆଜି ସକାଳୁ ମଧ୍ୟ ପାଗରେ ମଧ୍ୟ କିଛିଟା ପରିବର୍ତ୍ତନ ହେଇଛି। ମେଘୁଆ ପାଗ ରହିବା ସହ ଧୀରେ ଧୀରେ ପବନ ବହିବାରେ ମଧ୍ୟ ଲାଗିଛି। ଆଉ ଯାହା ପାଣିପାଗ ବିଭାଗ କହିଛି, ଆଜି ସନ୍ଧ୍ୟାଠାରୁ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହାକୁ ଆଧାର କରି ଗଜପତି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛି। ଜିଲ୍ଲାର 7ଟି ଯାକ ବ୍ଲକର ବିଡିଓ ଯାକ ସଜାଗ ରହିବା ପାଇଁ କୁହାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ଭିଡିଓ କନଫରେନ୍ସ ମାଧ୍ୟମରେ ମିଟିଂ ମଧ୍ୟ କରାଯାଉଛି। ଦେଖନ୍ତୁ, ଗଜପତି ଜିଲ୍ଲା ଏକ ଭୂସ୍ଖଳନ ଅଞ୍ଚଳ ରହିଛି, ଯାହାକି ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକ କଥା କହିବା, ଯଦି ଉଦୟଗିରି ବ୍ଲକ କଥା କହିବା କିମ୍ବା ଗୁମା ବ୍ଲକ କଥା କହିବା, ଏଇ ତିନୋଟି ବ୍ଲକରେ ଯଦି ପ୍ରବଳ ବର୍ଷା ହୁଏ ତାହେଲେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି, ଯାହାକୁ ଆଧାର କରି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛି। ଯଦି ଅଧିକ ବର୍ଷା ହୁଏ ତାହେଲେ ପାହାଡ଼ିଆ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି, ଯେଉଁ ଗାଁ ଲୋକମାନେ ରହୁଛନ୍ତି, ସେମାନଙ୍କୁ ତଳ ସ୍ତର ତଳ ଜାଗାକୁ ଅଣାଯିବ ଏବଂ ସେଥିପାଇଁ ସମସ୍ତ ସ୍କୁଲ ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ କରିଛନ୍ତି। ସମସ୍ତ ସ୍କୁଲ ଖୋଲା ରଖିବ ଏବଂ ସମସ୍ତ ସ୍କୁଲରେ ଶିକ୍ଷକ ମଧ୍ୟ ରହିବା ପାଇଁ, ଉପସ୍ଥିତ ରହିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ଏବଂ ଦେଖନ୍ତୁ, ଜିଲ୍ଲା ବ୍ଲକରେ ବିଡିଓ ମାନେ ମଧ୍ୟ ସଜାଗ ରହିବା ପାଇଁ ମଧ୍ୟ କୁହାଯାଇଛି।
ନିହାତି ପ୍ରଶାସନ ପୁରାପୁରି ସଜାଗ ରହିଛନ୍ତି। ବାତ୍ୟା ଅସାନି ପ୍ରଭାବରେ ଯୋଉ କଥା କୁହାଯାଉଛି, ପବନର ବେଗ କମ ରହିବ କିନ୍ତୁ ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଯିବ। ବର୍ଷାର ପରିମାଣ ମୋଟାମୋଟି ଭାବରେ କେତେ ରହିବ? ପାଣିପାଗ ବିଭାଗ ପକ୍ଷରୁ କଣ ଆକଳନ କରାଯାଇଛି, କଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଗାୟତ୍ରୀ, ଯାହା ପାଣିପାଗ କହିବା ଅନୁସାରେ ପ୍ରବଳ ମାତ୍ରାରେ ବର୍ଷା ହେଇପାରେ ଗଜପତି ଜିଲ୍ଲାରେ, ଯାହାକୁ ଆଧାର କରି ଯାହା ଜଣାପଡୁଛି 70ରୁ 110 ମିଲିମିଟର ମଧ୍ୟ ବର୍ଷା ହେଇପାରେ, ଯାହାକୁ ଆଧାର କରି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ଦେଖନ୍ତୁ, ପାରଳାଖେମୁଣ୍ଡି ଯଦି କଥା କହିବା, ପାରଳାଖେମୁଣ୍ଡିର ତଳିଆ ଅଞ୍ଚଳ ଯୋଉ ପାଣି ଆସି ଯୋଉ ଜମି ଯାଉଛି, ସେଟାକୁ କିପରି ଭାବରେ ନିଷ୍କାସନ କରାଯାଇ ପାରିବ ତାହା ପାଇଁ ମଧ୍ୟ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଗୁରୁତ୍ୱ ସହିତ ନେବା ସହ ସମସ୍ତ ନାଳକୁ ମଧ୍ୟ ସଫା କରୁଛି। ମୁଖ୍ୟ ନାଳ ଯୋଉଟା କି ପାରଳାଖେମୁଣ୍ଡି ସହର ରହୁଛି, ସେଟାକୁ ମଧ୍ୟ ଗତକାଲି ସଫା କରିଛି, ଯାହାକି ପାଣି କୋଉଠି ନ ରହି ପାଣି କେମିତି ନିଷ୍କାସନ ହେଇପାରିବ ତାହାକୁ ନେଇ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଦେଖନ୍ତୁ, ବର୍ଷା ଯଦି ହୁଏ ତାହେଲେ ଚାଷୀ ମାନଙ୍କର ମଧ୍ୟ ଚିନ୍ତା ବଢିବାରେ ଲାଗିଛି। ଗତକାଲି ମଧ୍ୟ ଆମେ ଦେଖିଥିଲୁ ଚାଷୀମାନେ ମଧ୍ୟ ଫସଲ ନ ହୋଇଥିଲେ ମଧ୍ୟ 15 ଦିନ ପରେ ଫସଲ କାଟିବା କଥା, କିନ୍ତୁ ପୂର୍ବରୁ ଫସଲ କାଟି ସେମାନେ ଅମଳ ଘରକୁ ନେଇ ସାରିଲେଣି। ଯାହାକି ନେଇ ଯାହା ବର୍ଷାର ଯେତେ ପରିମାଣ ବଢିବ ତାହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛି ଏବଂ କିପରି ଭାବରେ ଲୋକ କେମିତି ନ ହଇରାଣ ହେବେ ତାହାକୁ ନେଇ ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି।
ନିହାତି ମୋଟାମୋଟି ଭାବରେ ବର୍ତ୍ତମାନ ପାଗ ମେଘୁଆ ରହିଛି ଏବଂ ସନ୍ଧ୍ୟା ବେଳକୁ ମଧ୍ୟ ବର୍ଷାର ପରିମାଣ ବଢିପାରେ। ଏପଟେ କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ପବନର ବେଗ କମ ରହିବ କିନ୍ତୁ ବର୍ଷା ପ୍ରବଳ ମାତ୍ରାରେ ହୋଇପାରେ। ଏନେଇ ପ୍ରଶାସନ ମଧ୍ୟ ପୁରାପୁରି ସଜାଗ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ବାସୁଦେବ। ବାତ୍ୟା ମୁକାବିଲା ପାଇଁ ଗ୍ରାଉଣ୍ଡରେ ପ୍ରସ୍ତୁତି। ଉଦ୍ଧାରକାରୀ ଦଳ ସାଜ ସରଞ୍ଜାମ ଧରି ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀରେ ଅଗ୍ନିଶମ ଓଡ୍ରାଫ ଟିମ୍ ସଜାଗ ରହିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ କରିଛି ପ୍ରଶାସନ।
ବାତ୍ୟା ପ୍ରଭାବରେ ବର୍ଷା, ଭିଜିଲା ଉପକୂଳ। ଆଉ 24 ଘଣ୍ଟା ପରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଜଳବନ୍ଦୀ ସମସ୍ୟା କି ତଳିଆ ଅଞ୍ଚଳରୁ ସ୍ଥାନାନ୍ତରଣ ପାଇଁ ପ୍ରସ୍ତୁତ ହୋଇଗଲେଣି ଉଦ୍ଧାରକାରୀ ଟିମ୍। ଭଦ୍ରକରେ ତୟାର ଓଡ୍ରାଫ୍ ଟିମ୍। ଟିମ୍ରେ 37 ଜଣ ସଦସ୍ୟ ଅତ୍ୟାଧୁନିକ ସରଞ୍ଜାମ ଧରି ପ୍ରସ୍ତୁତ ରହିଛନ୍ତି। ଫନି, ହୁଦହୁଦ, ଫାଇଲିନ୍, ଅମ୍ଫନ ସହିତ ବନ୍ୟା ବିପତ୍ତିର ମୁକାବିଲା କରିଥିବା ଏହି ଅଭିଜ୍ଞ ଟିମ୍ ଅସାନିର ମୁକାବିଲା ପାଇଁ 100% ସଜାଗ ହୋଇଯାଇଛନ୍ତି।
ଯାହା ଆସିବ ବାତ୍ୟାର ଯେଉଁ ପ୍ରକାର ଆସିବ, ସବୁ ବାତ୍ୟାର ସମସ୍ତ ଡିଜାଷ୍ଟର ପାଇଁ ଆମେ ମୁକାବିଲା କରି ପ୍ରସ୍ତୁତ ହେଇକି ରହିଛୁ। ଇକ୍ୱିପମେଣ୍ଟ ଆମର କଟିଂ ଇକ୍ୱିପମେଣ୍ଟ ଅଛି, ଗ୍ୟାସ୍ କଟର ଅଛି, ବିଲ୍ଡିଂ ରେସ୍କ୍ୟୁ ଜିନିଷ ଅଛି, ଅଣ୍ଡର ୱାଟର ଜିନିଷ ଅଛି, ଫ୍ଲଡ୍ ରେସ୍କ୍ୟୁ ଜିନିଷ ମଧ୍ୟ ଅଛି। ଆମେ ମାନସିକ ହିସାବରେ ପୁରା ପ୍ରସ୍ତୁତ ଅଛୁ, କାହିଁକିନା ୟାଠୁ ବଡ଼ ବଡ଼ ବାତ୍ୟା ମଧ୍ୟ ଆମେ ମୁକାବିଲା କରି ଆସିଛୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଅଗ୍ନିଶମ ବିଭାଗ ଆଲର୍ଟ ମୋଡ୍ରେ। ଜିଲ୍ଲାରେ ଥିବା 10ଟି ଯାକ ଫାୟାର ଷ୍ଟେସନରେ ଟିମ୍ ପ୍ରସ୍ତୁତ। ଏଥିସହିତ 10ଟି ମାଇକ୍ରୋ ଟିମ୍ ଗଠନ କରାଯାଇଛି। ସମୁଦ୍ରକୂଳିଆ ବ୍ଲକ ମହାକାଳପଡ଼ା ଓ ରାଜନଗର ଉପରେ ରହିଛି ତୀକ୍ଷ୍ଣ ନଜର। ଦରକାର ହେଲେ ଏହି ଦୁଇ ବ୍ଲକର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରେ। ଏଥିସହିତ ଦୁଇଟି ଓଡ୍ରାଫ୍ ଟିମ୍ ଆସି ପହଞ୍ଚି ଯାଇଛନ୍ତି। ପୁରୀ ଜିଲ୍ଲାରେ 12ଟି ଯାକ ଅଗ୍ନିଶମ ସେବା କେନ୍ଦ୍ରରେ ପ୍ରସ୍ତୁତି କାର୍ଯ୍ୟ ତଦାରଖ କରିଛନ୍ତି ବିଭାଗୀୟ ଜିଲ୍ଲା ଅଧିକାରୀ। Boat, gas cutter, concrete cutter, life jacket, Aska light ସହିତ ପାଣି ପମ୍ପ ମହଜୁଦ ରଖାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ପର୍ଯ୍ୟଟକଙ୍କୁ ବାରଣ କରୁଛନ୍ତି ଲାଇଫ୍ ଗାର୍ଡ।
ବର୍ତ୍ତମାନ ଆମ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ 10ଟା ଫାୟାର ଷ୍ଟେସନରେ 10ଟା ମାଇକ୍ରୋ ଟିମ୍ ବି ଗଢ଼ିଛୁ। ଫାୟାର ଷ୍ଟେସନ କାମ କରିବା ସହିତ 10ଟା ମାଇକ୍ରୋ ଟିମ୍ ବି ସେ କାମ କରିବ। ତା ଦେହରୁ 7ଟା ମୁଭେବୁଲ୍ ଆଉ 3ଟି ଅନମୁଭେବୁଲ୍ ଅଛି। ଯେଉଁ 3ଟି ଅନମୁଭେବୁଲ୍ ହେଉଛି ରାଜନଗର, ମହାକାଳପଡ଼ା ଆଉ ପଟ୍ଟାମୁଣ୍ଡି। ଏମାନେ ସେ ଆମେ ସେଇ 2ଟି ଅଞ୍ଚଳ ଉପରେ ବେଶୀ ବର୍ତ୍ତମାନ ଫୋକସ୍ ଦେଉଛୁ।
ଆମର ଅଛି 12ଟି ଫାୟାର ଷ୍ଟେସନ। ପ୍ରତି ଫାୟାର ଷ୍ଟେସନରୁ ଆମର ଗୋଟେ ଟିମ୍ କରିଦେଉ, ସ୍ପେଶିଆଲ ଟିମ୍ କରୁଛୁ। ଯଦି ଆବଶ୍ୟକ ପଡ଼େ ସେଇ ସ୍ପେଶିଆଲ ଟିମ୍ ଗୁଡ଼ିକ ହୁଏତ ଅନ୍ୟ ଡିଷ୍ଟ୍ରିକ୍ଟ ଯାଇପାରନ୍ତି କିମ୍ବା ଏଇ ଡିଷ୍ଟ୍ରିକ୍ଟରୁ ଏଇ ପୁରୀକୁ ଯଦି ଆବଶ୍ୟକ ପଡ଼େ, କଣାସ, ଡେଲାଙ୍ଗ ସେଥିରୁ ଯଦି ଅଧିକ ହେଇଥାଏ ଏଠୁ 2 ଜଣ ଟିମ୍ ଯାଇପାରନ୍ତି। ଏଥିପାଇଁ 13ଟି ଟିମ୍ କରାଯାଇଛି।
ବାତ୍ୟା ଅସାନିର ଅଧିକ ପ୍ରଭାବ ପଡ଼ିପାରେ ଗଞ୍ଜାମ ଜିଲ୍ଲାରେ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଭଦ୍ରକରୁ ତପନ ସ୍ୱାଇଁ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ପୁରୀରୁ ଅକ୍ଷୟ ମିଶ୍ର ଏବଂ ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।